ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଯେଉଁ ଭିଡ଼ିଓଟି ଆପଣମାନଙ୍କୁ ନେଇକି ଆସିଛି, ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପକମିଂ ଏକ୍ଜାମ ପାଇଁ। ଭିଡ଼ିଓଟିର ଟାଇଟେଲ ହେଉଛି ବୁକ୍ସ ଆଣ୍ଡ ଅଥର୍ସ। ନିହାତି ଆପଣ କ୍ୱେଶ୍ଚନ୍ ପାଇବେ। ଚାଲନ୍ତୁ, ମୁଁ କିଛି କରେଣ୍ଟ ବୁକ୍ସ ଆଣ୍ଡ ରିଲିଜ୍ ହେଇଥିବା ବୁକ୍ସ କେଉଁ ଅଥରଙ୍କ ଦ୍ୱାରା ରିଲିଜ୍ ହେଇଛି, ଚାଲନ୍ତୁ ତା ଉପରେ ଡିସ୍କସନ୍ କରିବା ଏବଂ ତା ସହ କିଛି ଇଣ୍ଡିଆର ଫେମସ୍ ରାଇଟର ଯେଉଁମାନଙ୍କର book, famous book of Indian writer ମଧ୍ୟ ପୁରୁଣା କିଛି, ତାକୁ ବି ମଧ୍ୟ ଆମେ ଡିସ୍କସନ୍ କରିବା, ଯେଉଁଟାକି ନିହାତି ଆପଣ ଅପକମିଂ ଏକ୍ଜାମରେ ଆସିବ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅନ୍ତୁ ଆପଣ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ ପାଇଁ ଭିଡ଼ିଓ ଅପଡେଟ୍ ପାଇବା ପାଇଁ। ଚାଲନ୍ତୁ, ଆଜି ପ୍ରଥମ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ଏମିତି କ୍ୱେଶ୍ଚନ୍ ଆସେ। ମୁଁ ପ୍ରଥମେ ଆପଣଙ୍କୁ କିଛି କ୍ୱେଶ୍ଚନ୍ର ଫର୍ମାଟ୍ ଦେଇଛି, ଦେଖନ୍ତୁ। Who has recently written Sonu Sood's autobiography I Am No Messiah? I Am No Messiah. Who has recently written Sonu Sood's autobiography? ଆପଣମାନେ ଜାଣିଥିବେ, ସୋନୁ ସୁଡ୍ କୋଭିଡ-19 ସମୟରେ ପ୍ରବାସୀ ଶ୍ରମିକମାନଙ୍କୁ ବହୁତ ହେଲ୍ପ କରିଥିଲେ। ସେଇ ତାଙ୍କର ଅଟୋବାୟୋଗ୍ରାଫି ଯେଉଁ ଲେଖା ହେଇଛି, କିଏ ରାଇଟର ଅଛନ୍ତି? ସୋନୁ ସୁଡଙ୍କ ସାଙ୍ଗରେ କୋ ରାଇଟର ଥିଲେ, ତାଙ୍କର ନାଁ ହେଉଛନ୍ତି ମୀନା ଆୟର, ଯେଉଁଟାକି ଆପଣମାନଙ୍କର option A, Meena Iyer. Next question number 2. Who has recently launched the book I Came Upon a Lighthouse? ଏଇ ବହିଟି କିଏ ରିସେଣ୍ଟଲି ଲଞ୍ଚ କରିଛନ୍ତି? ଅନିତା ପିଟର, ଶାନ୍ତନୁ ନାଇଡୁ, ଅମିଶ ତ୍ରିପାଠୀ, ରାଧିକା ସିଂ। ସଠିକ ଆନ୍ସର ହେଉଛି, ଆପଣମାନେ ଚେକ୍ କରିପାରିବେ, ଅପସନ୍ ବି। ଅପସନ୍ ବି ରେ ଦେଖନ୍ତୁ, ଶାନ୍ତନୁ ନାଇଡୁ। ଇଏ ରିସେଣ୍ଟଲି ଲଞ୍ଚ କରିଛନ୍ତି ଯୋଉ ବୁକ୍, ସେ ବୁକ୍ର ନାଁ ହେଉଛି I Came Upon a Lighthouse. Number 3, which amongst the following is a book written by Dr. Harivansh Rai Bachchan? ଏଙ୍କ ଦ୍ୱାରା ନିମ୍ନଲିଖିତ କେଉଁ ବହିଟି ଲେଖାଯାଇଛି? ଚିଦାମ୍ବର, କପାଳ କୁଣ୍ଡଳ, କାମୟନୀ, ପ୍ରତୀକ୍ଷା। ସଠିକ ଆନ୍ସର ହେଉଛି ଅପସନ୍ ଡି, ପ୍ରତୀକ୍ଷା। ମନେ ରଖିଥିବେ, ନିହାତି ଏ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଅପକମିଂ ଏକ୍ଜାମ, ଯେକୌଣସି ଆପଣ ଗଭର୍ଣ୍ଣମେଣ୍ଟ ଏକ୍ଜାମ ପାଇଁ ପ୍ରିପେୟାର ହେଉଛନ୍ତି, ନିଶ୍ଚିତ କରେଣ୍ଟ ଆଫେୟାରରେ ଏଇଭଳି କ୍ୱେଶ୍ଚନ୍ ଆପଣ ପାଇବେ ଜିକେ ସେକ୍ସନରେ। Who has recently launched a book titled The Making of Aadhaar? ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇ ବୁକ୍ର ଟାଇଟେଲ କିଏ ଦେଇଛନ୍ତି, Making of Aadhaar? Option C, Ram Sevak Sharma. ଆପଣମାନେ ଜାଣିଥିବେ, ଟ୍ରାଇର ଇଏ ପୂର୍ବ ଅଧ୍ୟକ୍ଷ ଥିଲେ ଏବଂ UIDAI ଯୋଉ ଆପଣ ଆଧାର କାର୍ଡର ଇଏ ଫାଷ୍ଟ ମହାନିର୍ଦ୍ଦେଶକ ଥିଲେ ରାମ ସେବକ ଶର୍ମା। ସେ ହିଁ ଏଇ ରିସେଣ୍ଟଲି ଲଞ୍ଚ କରିଛନ୍ତି ଯୋଉ ବୁକ୍ର title the making of Aadhaar. ଇଏ ନେକ୍ସଟ ଯିବା। Who recently launched the book My Years with Rajiv, Triumph and Tragedy? Option Sonia Gandhi, Wajahat Habibullah, Ghulam Nabi Azad, Shashi Tharoor. ସଠିକ ଆନ୍ସର ହେଉଛି option B, Wajahat Habibullah. Whose autobiography is Unfinished a Memoir? କାହାର ଅଟୋବାୟୋଗ୍ରାଫି ଏଇଟା, ଏ ଅନଫିନିଶ୍ଡ ଏ ମେମୋୟର? ସଠିକ ଆନ୍ସର ହେଉଛି, ଆପଣମାନେ ଜାଣିଥିବେ, actress Priyanka Chopra. Option B, Priyanka Chopra, Unfinished a Memoir. Next, who is the author of the book Fiercely Female: The Dutee Chand Story? ନିଶ୍ଚିତ ଏଟା ଅପକମିଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ ପାଇଁ ବି ନିହାତି କାମ ଲାଗିବ। ସଠିକ ଆନ୍ସର ହେଉଛି ଅପସନ୍ ଏ, ସନ୍ଦୀପ ମିଶ୍ର। ଇଏ ଲେଖିଛନ୍ତି ଦୁତି ଚାନ୍ଦଙ୍କର ଷ୍ଟୋରିକୁ ନାଁଟା ଦିଆଯାଇଛି Fiercely Female. Next, who has written the book Strategizing the Players in My Life Recently? Option ଅଛି ରାହୁଲ ଦ୍ରାବିଡ, ରବି ଶାସ୍ତ୍ରୀ, ଅନିଲ କୁମ୍ବଲେ, ମହେନ୍ଦ୍ର ସିଂ ଧୋନି। ସଠିକ ଆନ୍ସର ହେଉଛି, ଆପଣମାନେ ଜାଣିଥିବେ, ବର୍ତ୍ତମାନର ଭାରତର coach Ravi Shastri. Next, whose autobiography is recently launched, Believe: What Life and Cricket Taught Me? Believe: What Life and Cricket Taught Me, ଏହା କାହାର ବାୟୋଗ୍ରାଫି ରିସେଣ୍ଟଲି ଲଞ୍ଚ ହେଇଛି? ସଠିକ ଆନ୍ସର ହେଉଛି, ଆପଣ ଜାଣିଥିବେ, ସୁରେଶ ରାଇନା। ତାଙ୍କ ସାଙ୍ଗରେ କୋ ଅଥର ହିସାବରେ ଭରତ ସୁଦର୍ଶନ। ଓକେ, ମନେ ରଖିଥିବେ, ସୁରେଶ ରାଇନାଙ୍କ ସାଙ୍ଗରେ କୋ ଅଥର ଭରତ ସୁଦର୍ଶନ। ନେକ୍ସଟ, ଏଇଟା ଲେଖିଛନ୍ତି ଆପଣଙ୍କର ସୁରେଶ ରାଇନାଙ୍କ autobiography. Okay. Who recently launch the book My Experiments with Silent? ଏଇ ବୁକ୍କୁ କିଏ ରିସେଣ୍ଟଲି ଲଞ୍ଚ କରିଛନ୍ତି?
ସଠିକ ଆନ୍ସର ହେଉଛି, ଆପଣ ଜାଣିଥିବେ ଆକ୍ଟର କିଏ ଆପଣଙ୍କର ଅଭିନେତା ସମୀର ସୋନି। ଆକ୍ଟର ସମୀର ସୋନି ରିସେଣ୍ଟଲି ଲଞ୍ଚ କରିଛନ୍ତି the book My Experiments with Silent। ନିଶ୍ଚିତ ଆପଣ ଏକ୍ଜାମରେ ପାଇବେ। Who wrote the book New Dimension of India Foreign Policy? ବଢ଼ିଆ ଅପସନ୍ ଅଛି, ଅଟଳ ବିହାରୀ ବାଜପେୟୀ, ଆପଣଙ୍କର ଅବଦୁଲ କାଲାମ ଆଜାଦ, ଅମିତ ଚୌଧୁରୀ, ରଘୁରାମ ରାଜନ। ସଠିକ ଆନ୍ସର ହେଉଛି option A, Atal Bihari Vajpayee. Who wrote the book India Wins Freedom? ଏଟା ଜାଣିଥିବେ, ଇଣ୍ଡିଆ ୱିନ୍ସ ଫ୍ରିଡମ୍ର କିଏ ଲେଖିଛନ୍ତି ଏ ବହିଟାକୁ? ଅପସନ୍ ସି, ଅବଦୁଲ କାଲାମ ଆଜାଦ। ମନେ ରଖିଥିବେ, India Wins Freedom. Who has recently launched a book titled Beautiful Things? ଏ ସବୁ କରେଣ୍ଟ 2021 ର ପିଲାମାନେ ମନେ ଦେଇକି ଶୁଣନ୍ତୁ। Who has recently launched a book title, ଏଇ ଉପରେ ଗୋଟେ ଦିଟା କ୍ୱେଶ୍ଚନ୍ ଆପଣମାନେ ପାଇବେ ଯୋଉଟା କି ଫେମସ୍ ପର୍ସନାଲିଟି, କିନ୍ତୁ ଏଇ ଯୋଉ କ୍ୱେଶ୍ଚନ୍ ଆପଣମାନଙ୍କୁ ଡିସ୍କସନ୍ କରୁଛି ମୁଖ୍ୟତଃ 2021। 13 ନମ୍ବରର ସଠିକ ଆନ୍ସର ହେବ ଅପସନ୍ ବି, ହଣ୍ଟର ବାଇଡେନ। କିଏ ଜାଣିଛନ୍ତି? ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ସନ୍ ଏଇ ବୁକଟାକୁ ଲଞ୍ଚ କରିଛନ୍ତି, Beautiful Things. Who recently launched a book titled Timeless Mahindra? ଏଟା କିଏ ଲଞ୍ଚ କରିଛନ୍ତି ଟାଇମଲେସ୍ ମହିନ୍ଦ୍ରା? ଆପଣମାନଙ୍କ ସଠିକ ଆନ୍ସର ହେଉଛି ଅପସନ୍ ବି, ଆଦିତ୍ୟ ଜାଲ ଦାରୁଖାନୱାଲା। Next, who is the author of the book Dreams from My Father? ଏଇ ଯୋଉ ଡ୍ରିମ୍ସ ଫ୍ରମ୍ my father, ଏଇ ବୁକ୍ର ଯୋଉ ଟାଇଟେଲ, ଏଙ୍କର ଅଥର କିଏ? ସଠିକ ଆନ୍ସର ହେଉଛି, ଆପଣମାନେ ଦେଖନ୍ତୁ, ପ୍ରକାଶ ଜାଭଡେକର, ସ୍ମୃତି ଜୁବିନ ଇରାନୀ, ହର୍ଷବର୍ଦ୍ଧନ, ବାରାକ ଓବାମା। ସଠିକ ଆନ୍ସର ହେଉଛି option D, Barack Obama. Next, who is the writer of the book India's 71 Year Test: The Journey to Triumph in Australia? ସଠିକ ଆନ୍ସର ହେଉଛି ଅପସନ୍ ଦେଖନ୍ତୁ, କପିଲ ଦେବ, ଆର୍ କୌଶିକ, ମହିନ୍ଦର ଅମରନାଥ, ମଦନ ଲାଲ। ସଠିକ ଆନ୍ସର ହେବ ଆପଣମାନଙ୍କର ଅପସନ୍ ବି, ଆର୍ କୌଶିକ। କିନ୍ତୁ ଯଦି ପଚାରେ ଏଟା କାହା ଦ୍ୱାରା ଲଞ୍ଚ ହେଇଥିଲା, ତାହେଲେ launched by Ravi Shastri. Okay, next, the book Stories I Must Tell: An Actor's Emotional Journey is the autobiography of which actor? କେଉଁ ଆକ୍ଟରଙ୍କର ଇଏ ଗୋଟେ ଅଟୋବାୟୋଗ୍ରାଫି? ସେ ଟାଇଟେଲ କ'ଣ ନା Stories I Must Tell: An Actor's Emotional Journey। ସଠିକ ଆନ୍ସର ହେଉଛି ଅପସନ୍ ଡି, ଆମର ଫେମସ୍ ଆକ୍ଟର କବୀର ବେଦୀ। ତାଙ୍କର ଏଟା autobiography, famous actor Kabir Bedi, option D. Who has recently launched a book titled Manohar Parrikar: Brilliant Mind Simple Life? ବଢିଆ କ୍ୱେଶ୍ଚନଟେ, ଆପଣମାନେ ଜାଣିଥିବେ, ଅପସନ୍ ସି, ନୀତିନ ଗୋଖଲେ ଲଞ୍ଚ କରିଛନ୍ତି Manohar Parrikar: Brilliant Mind Simple Life. Next, who has recently launched the book Yuva Bharat: The Heroes of Today? ସବୁ ରିସେଣ୍ଟ 2021 ର ଅପକମିଂ ଏକ୍ଜାମ ପାଇଁ ଆପଣ ନିଶ୍ଚିତ ପାଇବେ ପ୍ରିଭିୟସ୍ 6 ମନ୍ଥର ବୁକ୍ସ ଏବଂ ତାଙ୍କର ଅଥର ନିଶ୍ଚିତ। ଅପସନ୍ ହେଲା, ଅପସନ୍ ଏ ଠିକ୍ ହେଲା, ଦେବୀର ସିଂ ଭଣ୍ଡାରୀ, Yuva Bharat: The Heroes of Today. Next question ଯିବା, question number 20. Recently who released the latest edition of the book Exam Warriors? ଏଇଟା ଆପଣମାନେ ଜାଣିଥିବେ, ଏକ୍ଜାମ ୱାରିୟର୍ସ କିଏ କରିଥିଲେ? ସିଓର ଆପଣମାନେ ଜାଣିଥିବେ, ଏଇଟାକୁ ଶୁଣିଥିବେ। ଏଇ ଯୋଉ ସିଚୁଏସନ ଟାଇମରେ, ଏଇ ଯୋଉ ପରିସ୍ଥିତିରେ କେମିତି ନିଜକୁ ପ୍ରସ୍ତୁତ କରିବେ, ସେଇଥିପାଇଁ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଏଇ ଏଡିସନଟାକୁ ବୁକ୍ ରିଲିଜ କରିଥିଲେ। ନାଁ ହେଲା Exam Warrior. Clear? Next, the new children's book The Christmas Pig has been written by? ଏଇ ବହିଟା କାହା ଦ୍ୱାରା ଲେଖା ହେଇଛି? Christmas Pig has been written by? ସଠିକ ଆନ୍ସର ହବ ଅପସନ ଦେଖନ୍ତୁ, ଜେ କେ ରାଉଲିଂ, ରସ୍କିନ ବଣ୍ଡ, ସାନ୍ଦ୍ରା ବଣ୍ଟିନ୍, ଅପସନ ଅଛି କଲିନ୍ସ। ସଠିକ ଆନ୍ସର ହବ ଆପଣଙ୍କର ଅପସନ ଏ, ଜେ କେ ରାଉଲିଂ। ଆପଣ ଚେକ୍ କରିପାରିବେ, option A, J K Rowling, The Christmas Pig ଲେଖିଛନ୍ତି, ଯୋଉଟା କି ଚିଲଡ୍ରେନ୍ସଙ୍କର ଗୋଟେ ନୂଆ ବହି, ଜେ କେ ରାଉଲିଂ। Next question, who has written the book Living Mountain recently? Living Mountain ଏଇ ଯୋଉ ବୁକ୍ର ନାଁ, ରିସେଣ୍ଟଲି କିଏ ଲଞ୍ଚ କରିଛନ୍ତି? ସରି, ହୁ ହେଜ୍ ରିଟେନ୍, କିଏ ଲେଖିଛନ୍ତି? ସଠିକ ଆନ୍ସର ହେଉଛି ଅମିତାଭ ଘୋଷ, ଅପସନ ଏ, ଅମିତାଭ ଘୋଷ। ନେକ୍ସଟ ଯିବା। Who recently launched the book Banjha? ଯାହାକୁ ଏହାର ପୁରା ନାଁଟା ସାଙ୍ଗମାନେ, Incomplete Lives of Complete Women book।
ଏଇଟା ପୁରା ନାଁଟା, ଏଇ ଯୋଉ ବହିଟା, ତାହେଲେ ଏଇଟା କିଏ ଲେଖିଛନ୍ତି? ସଠିକ ଆନ୍ସର ହେଉଛି ଅପସନ୍ ଏ, ସୁସ୍ମିତା ମୁଖାର୍ଜୀ। ସୁସ୍ମିତା ମୁଖାର୍ଜୀ। ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଭଲ ଲାଗୁଛି ଯଦି ନିଶ୍ଚିତ ଜଣାନ୍ତୁ କମେଣ୍ଟରେ। Who is the author of the recently launch book Nehru, Tibet and China? ସଠିକ ଆନ୍ସର ହବ ଅପସନ୍ ଏ, ଅବତାର ସିଂ ଭସିନ। ଅପସନ୍ ଏ, ଅବତାର ସିଂ ଭସିନ। ନେକ୍ସଟ ଯିବା। Who is the author of the recently launched book Life in the Clock Tower Valley? ଇଏ latest update, Life in the Clock Tower Valley recently जो बुक लॉन्च ହେଇଛି, ତାର ଅଥର କିଏ? ସଠିକ ଆନ୍ସର ହେଉଛି ଅପସନ ଡି, ଶକୁର ରାଥର। କିଏ ଜାଣିଛନ୍ତି ଶକୁର ରାଥର? ପ୍ରେସ୍ ଟ୍ରଷ୍ଟ ଅଫ ଇଣ୍ଡିଆର ପତ୍ରକାର ଜଣେ ଶକୁର ରାଥର। ଓକେ, ନେକ୍ସଟ ଯିବା। Whose autobiography is recently launched title Sach Kahu To? ଏଇ ଯୋଉ ଟାଇଟେଲ ଦିଆହେଇଛି ଉଦ୍ଧୃତ କମା ଭିତରେ, ଆପଣ ପ୍ରାୟ ଲକ୍ଷ୍ୟ କରୁଥିବେ, ସଚ୍ କହୁ ତ, ଏଇ ଯୋଉ ଅଟୋବାୟୋଗ୍ରାଫି ଲଞ୍ଚ କରାହେଇଛି, ଟାଇଟେଲ କାହାର? ଅକ୍ଷୟ କୁମାର, ନୀନା ଗୁପ୍ତା, ହେମା ମାଲିନୀ, ଦୀପିକା ପାଦୁକୋନ। ସଠିକ ଆନ୍ସର ହେଉଛି option B, Neena Gupta. Next question number ଆମେ ଯିବା 27. Recently who launch the book titled The Commonwealth of Cricket? ଏଇ ଟାଇଟେଲ କିଏ ଲଞ୍ଚ କରିଛନ୍ତି? ଆଶିଷ ରାୟ, ହର୍ଷ ଭଗଲେ, ରାମଚନ୍ଦ୍ର ଗୁହା, ସଞ୍ଜୟ ମଞ୍ଜରକର। ସଠିକ ଆନ୍ସର ହେଉଛି ଅପସନ ସି, ରାମଚନ୍ଦ୍ର ଗୁହା। ଏଇ book title The Commonwealth Cricket. Clear? Next ଯିବା। Who recently launched a book titled By Many Many a Happy Accident: Recollection of a Life? ସଠିକ ଆନ୍ସର ହେଉଛି ଅପସନ ସି ରେ ପାଇବେ। ବହୁତ ଅପସନ ଅଛି, ହଣ୍ଟର ବାଇଡେନ, ଭେଙ୍କୟା ନାଇଡୁ, ଏମ୍ ହମିଦ ଆନସାରୀ, ରାମନାଥ କୋବିନ୍ଦ। ସଠିକ ଆନ୍ସର ହେଉଛି ଆପଣ ପାଇବେ option C, M Hamid Ansari. By Many a Happy Accident: Recollection of Life ବୁକ୍ର title ଦିଆହେଇଛି, ଲଞ୍ଚ କରାହେଇଛି ରିସେଣ୍ଟଲି। କିଏ ଲଞ୍ଚ କରିଛନ୍ତି? M Hamid Ansari. Next, who recently launched his book Unscripted: Conversation on Life and Cinema? ଏଇ ଯୋଉ ଆପଣ ଟାଇଟେଲ ଦିଆହେଇଛି, ଏ କିଏ ରିସେଣ୍ଟଲି ଲଞ୍ଚ କରିଛନ୍ତି? ଅପସନ୍ ଆପଣ ଦେଖିବେ, ଅନୁରାଗ କାଶ୍ୟପ, ବିଧୁ ବିନୋଦ ଚୋପ୍ରା, ମହେଶ ଭଟ୍ଟ, ରୋହିତ ସେଠୀ। ସଠିକ ଆନ୍ସର ହେଉଛି option B, Vidhu Vinod Chopra. Next, who has released the book titled Modi India Calling 2021? ଏ ବହିରେ ମୋଦିଙ୍କର ପ୍ରାୟ ଫଟୋ ଏଥିରେ ଅଛି, ଆପଣମାନେ ସେ ବହିକି ଦେଖିପାରିବେ। ଏଟା କିଏ ରିଲିଜ କରିଛନ୍ତି? ସଠିକ ଆନ୍ସର ହେଉଛି ଅପସନ୍ ସି, ଆଦେଶ ଗୁପ୍ତା। ଆଦେଶ ଗୁପ୍ତା ଏଟାକୁ ରିଲିଜ କରିଛନ୍ତି, ମୋଦି ଇଣ୍ଡିଆ କଲିଂ 2021। ଆପଣ ମୋଦିଙ୍କର ବିଭିନ୍ନ ପ୍ରକାର ଫଟୋ ଏଥିରେ ପାଇପାରିବେ। ଏଇଟା ଥିଲା ଗୋଟେ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଚାଲନ୍ତୁ, କିଛି ମୁଁ ଆଉ ଅପସନ୍ ସହ କ୍ୱେଶ୍ଚେନ୍ ନ ଦେଇକି କିଛି ଡିସ୍କସନ୍ କରିବି, ଯାହାଫଳରେ କି ଆପଣ ଏକୁ ମନେ ରଖିପାରିବେ। କିଛି ଇମ୍ପୋର୍ଟାଣ୍ଟ ସେଇ ପ୍ରିଭିୟସ୍ 6 ମାସର ଏଇ 2021ର ଅଥର ଏବଂ ବୁକ୍ର। କଲ୍କି କୋଚେଲିନ୍ ଅଥର, ସେ ଯୋଉ ଆପଣମାନେ ଦେଖନ୍ତୁ ଲଞ୍ଚ କରିଛନ୍ତି book Elephant in the Womb. Ravi Shastri author, ବୁକ୍ର ନାଁ Star Gazing the Players in My Life, Star Gazing Player in My Life. ଆମେ ଏଇଟା କ୍ୱେଶ୍ଚନରେ ବି କରିଥିଲେ। ଆକାଶ ରାନିସନ୍, Climate Change Explained for One and All. Meghan Markle, ବୁକ୍ର ନାଁ ହେଲା The Bench. Ruskin Bond, All Time Favourites for Children. Doctor Achyut Samanta, ନୀଳମାରିଣୀ, My Mother My Hero. ବୁକ୍ର ନାଁ ହେଉଛି ମାଇ ମଦର ମାଇ ହିରୋ। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଅଥର ବୁକ୍ ପବ୍ଲିଶ ହେଇଛି ମାଇ ମଦର ମାଇ ହିରୋ। କ୍ଲିଅର? ଜାଣିଗଲେ? ଆଉ କିଛି ଦେଖନ୍ତୁ। ନେହା ସିହ୍ନା ଆପଣଙ୍କର କୋଉ ଲଞ୍ଚ କରିଛନ୍ତି? Wild and Wildful: Tale of 15 Iconic Indian Species. Okay, next, Megha Pant କ'ଣ ଲଞ୍ଚ କରିଛନ୍ତି? ବୁକ୍ର ନାଁ The Terrible Horrible Very Bad Good News. Very Bad Good News, The Terrible Horrible Very Bad Good News. ଏଇଟା ନିଶ୍ଚିତ ଏଇଭଳି ମଲ୍ଟିପୁଲ ଚଏସ୍ ଅପସନରେ ଆସିବ। ତାମାନେ ମୁଁ ଆପଣଙ୍କୁ 30 ଦେଇଥିଲି, ଏଇଠି ଆପଣ କିଛି କ୍ୱେଶ୍ଚନ ପାଇଯିବେ। ଜୟରାମ ରମେଶ ଇଏ ଯୋଉ ବୁକ୍ଟି ଲେଖିଛନ୍ତି, The Light of Asia, latest update. Will Smith and Mark Manson, ବୁକ୍ର ନାଁ ହେଲା ୱିଲ୍। ଏଇଟା ନିଶ୍ଚିତ ଆସିପାରେ, ୱିଲ୍ ନାଁରେ will Smith. Okay, ଏବେ ଚାଲନ୍ତୁ କିଛି ଆମର ଫେମସ୍ ବୁକ୍, କିଛି ଫରେନ୍ ରାଇଟରଙ୍କ ସହ ମୁଖ୍ୟତଃ ଇଣ୍ଡିଆନ୍ ରାଇଟରଙ୍କ ବାବଦରେ ଆପଣମାନେ ଜାଣିପାରିବେ। ପ୍ରଥମେ ଅଥର ଦେଖନ୍ତୁ, ଏଇଟା ଆପଣଙ୍କ ପାଇଁ ଏକ୍ସଟ୍ରା ପାୱାର ବୁକ୍, ଏଟା ବି ନିଶ୍ଚିତ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ। ଚେକ୍ କରିଦିଅନ୍ତୁ କ'ଣ ଅଛି। Adam Smith, Wealth of Nation, ବୁକ୍ର ନାଁ ୱେଲ୍ଥ ଅଫ୍ ନେସନ୍। ବାରାକ ଓବାମା, ଦିଟା ବହି ମୁଁ ଏଠି ଆପଣଙ୍କୁ ଲିଷ୍ଟରେ ଦେଇଛି, Dreams from My Father, The Audacity of Hope, The Audacity of Hope. Charles Darwin, ସେ ଯୋଉ ବହି ଲେଖିଥିଲେ Descent of Man. Dan Brown, The Lost Symbol. Doctor APJ Abdul Kalam, ଜାଣିଥିବେ ଡକ୍ଟର APJ Abdul କଲାମଙ୍କର ମୁଁ ଆପଣଙ୍କୁ ଚାରୋଟି ବୁକ୍ ଦେଇଛି, କ'ଣ କ'ଣ ଦେଖିଦିଅନ୍ତୁ। You Are Born to Blossom, Wings of Fire, My Journey, India 2020, a Vision for the New Millennium. Abdul Kalam Azad, India Wins Freedom, ମୁଁ ଏଇଟା ଆପଣଙ୍କୁ ମଲ୍ଟିପୁଲ ଚଏସ୍ରେ ବି କହିସାରିଛି। ଚେତନ ଭଗତ, One Night at the Call Centre. ଆଉ ଗୋଟେ ବହି ହେଲା Making India Awesome, Making India Awesome. Doctor Radhakrishna, famous personality, ମୁଁ ସେଇମାନଙ୍କର ବାଛିକି ଦେଇଛି ଯୋଉଟାକି ଆପଣ ନିଶ୍ଚିତ ଏକ୍ଜାମରେ ଆସିବ। Hindu View of Life, Doctor ରାଧାକୃଷ୍ଣଙ୍କର book ହେଲା Hindu View of Life. Mahatma Gandhi, My Experiments with Truth. ଆଉ ଗୋଟେ ହେଲା ହିନ୍ଦ ସ୍ୱରାଜ, ଏଇଟା ବହୁତ ଥର ଆସିଛି ଏକ୍ଜାମରେ ସାଙ୍ଗମାନେ। ହିନ୍ଦ ସ୍ୱରାଜ କିଏ ଲେଖିଥିଲେ? ଆପଣଙ୍କ ଅପସନ୍ ଥିବ ଚେତନ ଭଗତ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ। ମନେ ରଖିଥିବେ, ପ୍ରାୟ ସାଙ୍ଗମାନେ ମାରି ଦିଅନ୍ତି ସୁଭାଷ ଚନ୍ଦ୍ର ବୋଷ, ଯେହେତୁ ସ୍ୱରାଜର ନାଁ ଆସୁଛି। ଆକ୍ଚୁଆଲି ମହାତ୍ମା ଗାନ୍ଧୀ ଏ ବହିଟିକି ଲେଖିଛନ୍ତି ହିନ୍ଦ ସ୍ୱରାଜ। ଆଉ କିଛି ଦେଖିବା, ଲାଲ କୃଷ୍ଣ ଆଡଭାନୀ, ସେ ଯୋଉ ବହି ଲେଖିଛନ୍ତି My Country My Life. Kapil Dev, Straight from the Heart, ତାଙ୍କ ବହି ହେଲା Straight from the Heart. Indira Gandhi, My Truth, Indira Gandhi. Rabindranath Tagore, ଦିଟା ମୁଁ ଆପଣଙ୍କୁ ଏଇଠି ମୁଖ୍ୟ ମୁଖ୍ୟ ଦେଇଛି, ଦ ପୋଷ୍ଟ ଅଫିସ ଆଉ ଗୋଟେ ସାଧନା। S C Bose, Subhash Chandra Bose, The India Struggle, The Indian Struggle, Subhash Chandra Bose. Ravi Shankar, My Music My Life ବୁକ୍ର ନାଁ। Yuvraj Singh, The Test of My Life Autobiography, The Test of My Life. Sarojini Naidu, The Song of India, ଆଉ ଗୋଟେ ହେଲା ବ୍ରୋକେନ୍ ୱିଙ୍ଗ। ଦିଟା ବହି ଆପଣଙ୍କୁ ଏଇଠି ଦେଇଛି, Song of India, Broken Wing. Lala Lajpat Rai, ଆପଣଙ୍କୁ ଲାଲା ଲାଜପତ ରାୟଙ୍କର ବହିର ନାଁ ଦେଇଛି Unhappy India, Unhappy India. Karl Marx, ଆପଣ ଜାଣିଥିବେ ଦାସ କ୍ୟାପିଟାଲ। ଏ କ୍ୟାପିଟାଲର ସ୍ପେଲିଂ ଏମିତି ରହିବ ସାଙ୍ଗମାନେ, ଦାସ କ୍ୟାପିଟାଲ। ବୁଝିହେଲା? ଇଏ ଥିଲା ଆପଣଙ୍କ ପାଇଁ ଆଜି ଗୁରୁତ୍ୱପୂର୍ଣ୍ଣ କିଛି ବୁକ୍ସ ଆଣ୍ଡ ଅଥର, ଯୋଉଟାକି ଆପଣ ଅପକମିଂ ଏକ୍ଜାମ ପାଇଁ ନିଶ୍ଚିତ ଆପଣଙ୍କ କାମରେ ଲାଗିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏମିତି ସମସ୍ତ ଅପଡେଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ ଆଜିର ସେକ୍ସନଟି କେମିତି ଲାଗିଲା। ସମସ୍ତଙ୍କୁ ମୋ ତରଫରୁ thank you, God bless you.